ଏଥୁ ଅନ୍ତେ ଧାତା ସୁତ ମୁନି ଗଣ ଆଗେ କହିବାକୁ ଆରମ୍ଭିଲେ ପୁଣି ଅନୁରାଗେ। ମନ କର୍ଣ୍ଣ ଦେଇ ସର୍ବେ ଶୁଣ ଦିବ୍ୟ ରସ, ସଦାଶିବ ପ୍ରଭୁଙ୍କର ଚରିତ ପୀୟୂଷ। ଯାହାକୁ ଶ୍ରବଣ କଲେ ପୁଲକଇ ଦେହ, କୌଣସି ପ୍ରକାରେ ନ ଲାଗଇ ମାୟା ମୋହ। ଶୁଣ ସେହି ଶିବଙ୍କର ଉତ୍ତମ ଚରିତ, ଯାହାର ଶ୍ରବଣେ ପାପ ହୁଏ ଭସ୍ମୀଭୂତ। ବାସବଙ୍କୁ ଆଦି କରି ସକଳ ଦେବତା, ପ୍ରତ୍ୟହ ଶୁଣନ୍ତି ସଦା ଶିବଙ୍କର କଥା। ଯେ ଅବା ହୁଅନ୍ତି ସଦା ଶିବଙ୍କର ଭକ୍ତ, ସେମାନଙ୍କୁ ହୁଏ ଚଉବର୍ଗ ପରାପତ। ଏମନ୍ତ ଯେ ଶିବ କଥା ତା କହିବା ଶୁଣ, ଅନ୍ୟ ମନା ନୋହି ଦିଅ ଏ କଥାରେ ମନ। ସଦାଶିବ ପ୍ରଭୁଙ୍କର ଭକ୍ତ ତୁମ୍ଭେ ଅଟ, ସବୁ କାଳେ ତାଙ୍କର ଚରଣରେ ଖଟ। ତେଣୁ କହୁଅଛି ଶୁଣ ଶିବଙ୍କର କଥା, ମୃଗକୁ ମାରିଣ ତହୁଁ ଗଲେ ପଞ୍ଚମଥା। ହିମବନ୍ତ ପର୍ବତର ଶିରେ କଲେ ବାସ, ସଦାନନ୍ଦ ପ୍ରଭୁ ସେ ଯେ ସର୍ବଦା ସନ୍ତୋଷ। ସୁଖ ଦୁଃଖ ଆଦି ମାୟା ମୋହ ଅଛି ଯେତେ, ତା ବାଧି ନ ପାରେ ତାଙ୍କୁ କେବେ କିଞ୍ଚିତେ। ଏ ରୂପେ ରହନ୍ତେ ଗତ ହେଲା କେତେ କାଳ, ତହିଁ ପରେ ଯାହା ହେଲା ଶୁଣ ତପଶୀଳ। ପର୍ବତମାନଙ୍କର ନୃପ ହିମବନ୍ତ, ମେନା ସହିତରେ ଦିନେ ହୋଇଲେ ଏକାନ୍ତ। ଦେଖିଲେ ଶରୀର ଶୋଭା ଦିଶେ ଅନୁମାନ, ଶରଦ ଚନ୍ଦ୍ରମା ପରି ଦିଶୁଅଛି ବର୍ଣ୍ଣ। ଦ୍ୱିଗୁଣ ସୁନ୍ଦର ଦିଶୁଅଛି କଳେବର, ମନ୍ଦ ମନ୍ଦ ଗମନ ଯେ ଯାଉ ବନ ଭାର। ପ୍ରିୟାର ଏମନ୍ତ ରୂପ ଦେଖି ହିମାଳୟ, ଆପଣାର ମନ ମଧ୍ୟେ ଜନ୍ମାଏ ସଂଶୟ। ପୁଛିଲେ ମେନାଙ୍କୁ ଚାହିଁ ଗିରି ଚୂଡ଼ାମଣି, ଏ ଗର୍ଭ ଚରିତ ମୋତେ କହ ଯୋଷାମଣି। ବହୁଦିନ ଗତ ହେଲା ନ କଲୁ ପ୍ରସବ, ଏଡ଼େ ବଡ଼ ଭାର ଦେହ ସହି କି ପାରିବ? ପୂର୍ବେ କେତେ ଥର ହୋଇଥିଲୁ ଗର୍ଭବାସ, ଏଥର କିମ୍ପାଇଁ ଜାତ ହେଉଛି ଆଳସ୍ୟ? ପ୍ରସବ ସମୟ ଗତ ହୋଇଲାଣି ପ୍ରିୟେ, ଏହା ଦେଖି ମୋ ମନରେ ଭୟ ଜାତ ହୁଏ। ତୁ ଅତି ସୁନ୍ଦର ଦିଶୁଅଛୁ ରେ କାମିନୀ, ମୋହିତ ହୋଇବେ ତୋତେ ଦେଖି ସୁରମୁନି। ତୋର ଏ ଗର୍ଭରୁ ଯେବେ କନ୍ୟା ହେବ ଜାତ, ସେ କନ୍ୟା ମୋହିବ ନିଶ୍ଚୟ ଶଙ୍କରଙ୍କ ଚିତ୍ତ। ନିଜ ସ୍ୱାମୀ ମୁଖୁ ମେନା ଏ ବଚନ ଶୁଣି, କହିଲେ ଅଳପ ଲଜ୍ଜା ମନ ମଧ୍ୟେ ଘେନି। ଶୁଣ ପ୍ରାଣନାଥ, ଏହି ଗର୍ଭର ବ୍ୟବସ୍ଥା, ଏଥର ଦେଲାଣି ମୋତେ ବହୁତ ଅବସ୍ଥା। ଦେଖ ବେଳୁ ବେଳ ହେଉଛି ମୁଁ ଅଶକତ, ଗର୍ଭରେ ରହିଛି କିବା ମହତ ପର୍ବତ। କେଉଁ ଦେବଦେବୀ ଅବା କରିଅଛି ବାସ, ଏଥର ମୋ ପ୍ରାଣ ଘେନି ଯିବ ଏ ଅବଶ୍ୟ। କଷ୍ଟ ସହି ପାରୁ ନାହିଁ ହାରିବି ଜୀବନ, ଏ କଥାରେ ପ୍ରାଣନାଥ ସଂଶୟ ନ ଘେନ। କେବେ ହୋଇନଥିଲା ମୋ ଗର୍ଭ ଏଡ଼େ ଭରା, ମୂର୍ତ୍ତିମନ୍ତ ହୋଇ କିମ୍ବା ଅଛି ବସୁନ୍ଧରା। ଏଥର ତ ଭଲ ପରି ଦିଶୁ ନାହିଁ ମୋତେ, କି ବୁଦ୍ଧି କରିବି ନାଥ ବିଚାର ତା ଚିତ୍ତେ। 10 ମାସ ଯାଏ ସିନା ଗର୍ଭ ଥାଇ ପିଣ୍ଡ, ସେ ଭିତରେ ହୋଇପାରେ ଅବା ଯେତେ ଦଣ୍ଡ। ତା ସବୁ ସହନ୍ତି ଦୁଃଖ ସୁଖରେ ତରୁଣୀ, ଅନୁଭବ କରିଥିଲେ ଏହା ସବୁ ଜାଣି। ଏ ଗର୍ଭ ହେଲାଣି ଆସି 4 ବର୍ଷ ପୂର୍ଣ୍ଣ, ଯେତେ କଷ୍ଟ ଭୋଗ କରୁଛି ମୁଁ ନିଶିଦିନ। ତା ଅବା କହିବ କାହା ଆଗେ ପ୍ରାଣନାଥ, ତୁମ୍ଭଙ୍କୁ ସକଳ ଜଣା ବିଚାର କରତ। ଗର୍ଭର ବିଧି ବିଧାନ ଏମନ୍ତ ନୁହଇ, କାଳ ବାସି ଅଛି ମୋତେ ନେବା ପାଇଁ। ଉପାୟ ପ୍ରୟୋଗ କର ଗର୍ଭ ହେଉ ଜାତ, ତୁମ୍ଭେ ତ ଧର୍ମଜ୍ଞ ସ୍ୱାମୀ ସାଧୁ ସୁପଣ୍ଡିତ। ମୋର କହିବାର କଥା ଅଧିକ ହେ ସିନା, ସହି ହେଉନାହିଁ ଆଉ ଗର୍ଭର ବେଦନା। ଏହା ଶୁଣି ହିମାଳୟ ହୋଇଣ ଦୁଃଖିତ, ସ୍ଥିର କରି ନ ପାରିଲେ ଉପାୟ କିଞ୍ଚିତ। ବଦନ ଶୁଖାଇ ଦେଇ ବାହାରକୁ ଆସି, ଏକାକୀ ହୋଇଣଛନ୍ତି ମଣ୍ଡପରେ ବସି। ମନେ ମନେ ଚିନ୍ତା କରୁଅଛନ୍ତି ବହୁତ, ମଳିନ ଦିଶଇ ମୁଖ ଛନ୍ନି ଛନ୍ନ ଚିତ୍ତ। ଏସନକ ସମୟରେ ନାରଦ ମହର୍ଷି, ମନ ଯାନ ଚଢ଼ି ତହିଁ ପାଇଗଲେ ଆସି। ନାରଦଙ୍କ ଆଗମନ ଗିରିରାଜ ଦେଖି, ନମସ୍କାର କଲେ ତାଙ୍କୁ ଆସନ ଉପେକ୍ଷି। ବସାଇଣ ପାଦ୍ୟ ଅର୍ଘ୍ୟ ଦେଇ କଲେ ପୂଜା, ତଦନ୍ତେ ବସିଲେ ନିଜେ ଗିରିଙ୍କର ରାଜା। ମନେ ସୁଖ ନାହିଁ ମୁଖ ଦିଶୁଛି ମଳିନ, ସବୁବେଳେ ହେଉଅଛି ଚିତ୍ତ ଛନ ଛନ। ଏ ଘଟଣା ଦେଖି ତାଙ୍କୁ ପୁଛିଲେ ନାରଦ, କି କାରଣେ ଗିରିରାଜ ଲଭିଛ ବିଷାଦ। ବଦନ ମଳିନ କରି ବସିଛ କିମ୍ପାଇଁ, ତୁମ୍ଭ ପରି ଭାଗ୍ୟବନ୍ତ ତ୍ରିଭୁବନେ ନାହିଁ। ବିଷାଦ କାରଣ ଆମ୍ଭ ଅଗ୍ରତରେ କହ, ଶୁଣିଲେ ମନରୁ ଆମ୍ଭେ ଛାଡ଼ିବୁ ସନ୍ଦେହ। ନାରଦ ମୁନିଙ୍କ ବାକ୍ୟ ହିମାଳୟ ଶୁଣି, ବୋଇଲେ ଯା ପଚାରିଲ ଶୁଣ ମହାମୁନି। ଭାରିଜା ମୋହର ହୋଇଅଛି ଗର୍ଭବାସ, ତା ଦୁଃଖ ଦେଖିଲେ ଉଡ଼ିଯାଏ ମୋ ସାହସ। 4 ବର୍ଷ ପରିପୂର୍ଣ୍ଣ ହୋଇଲା ଗଣନେ, ପ୍ରସବ ସେ ନ କରଇ କେବଳ କାରଣେ। ପର୍ବତପତିଙ୍କ ମୁଖୁ ଶୁଣନ୍ତେ ମନ୍ତ, ହସିଣ କହିଲେ ତାଙ୍କୁ ବିଧାତାଙ୍କ ସୁତ। ଚିତ୍ତ ଥୟ କରି ତୁମ୍ଭେ ଶୁଣ ଗିରିରାଜା, ଗର୍ଭବାସ ହୋଇଅଛି ତୁମ୍ଭର ଭାରିଜା। ତାର ସେ ଗର୍ଭରେ ରହିଛନ୍ତି ଦକ୍ଷ ସୁତା, ତୁମ୍ଭେ ତା ପୂର୍ବରେ ଜାଣିଅଛ ସବୁ କଥା। ଯେମନ୍ତେ ପଡ଼ିଲେ ଜାଗ କୁଣ୍ଡେ ସତୀ ଦେବୀ, ଏବେ ତା ବିଚାର କର ମନ ମଧ୍ୟେ ଭାବି। ସେ ସମୟ ଶୁଣିଅଛ ସକଳ ଚରିତ, ଏବେ ତୁମ୍ଭ ଘରେ ସେହି ଦେବୀ ହେବେ ଜାତ। ଧନ୍ୟ ତୁମ୍ଭର ଜୀବନ, ଧନ୍ୟ ତପ ଫଳ, ଧନ୍ୟ ଧନ୍ୟ ଜନ୍ମ କର୍ମ, ଧନ୍ୟ ତୁମ୍ଭ କୁଳ। ଆଦିଶକ୍ତି ସତୀ ଦେବୀ ଜଗତର ମାତା, ସେ ପୁଣି ହୋଇବେ ତୁମ୍ଭ କୋଳରେ ଦୋହିତା। ଧନ୍ୟ ଧନ୍ୟ ମେନା ତୁମ୍ଭେ ପାଟ ମହାଦେଇ, ଜଗତ ମାତାଙ୍କୁ ଗର୍ଭ ଗୃହେ ଅଛି ଥୋଇ। ଦେବୀ ଜନ୍ମ ହେବେ ଏହା ଜାଣି ହରଷରେ, ସଦାଶିବ ରହିଛନ୍ତି ତୁମ୍ଭର ଶିଖରେ।